ହାଇ ଗାଇଜ୍, ଆଜି ଆମେ ଜାଣିବା ମୋବାଇଲ ଚାର୍ଜରରେ ଦିଆଯାଇଥିବା ଏହି ଛବି ଗୁଡ଼ିକର ମାନେ କ'ଣ। ପ୍ରଥମେ ଯିବା ଡଷ୍ଟବିନ୍ ସିମ୍ବଲରେ। ଏହି ଡଷ୍ଟବିନ୍ ସିମ୍ବଲର ମାନେ ହେଉଛି ଯେ ଆମେ ଯେତେବେଳେ ଆମ ଚାର୍ଜର ଖରାପ ହୋଇଯାଏ, ଆମେ ଡଷ୍ଟବିନ୍ରେ ନ ପକାଇ ଆମେ ରିସାଇକଲ୍ ସର୍ଭିସ୍ ସେଣ୍ଟରରେ ପଠାଇ ପାରିବା। ଏବଂ ଯିବା ଡବଲ୍ ସ୍କୋୟାର ସିମ୍ବଲ। ଏହାର ମାନେ ହେଉଛି ଯେ ଆପଣଙ୍କ ଚାର୍ଜରରେ ଲାଗିଥିବା ପାୱାର ଇନ୍ସୁଲେଟେଡ୍ ଏହି ୱାୟାରରେ ଆପଣଙ୍କ କରେଣ୍ଟ ଝଟକା ଲାଗିବ ନାହିଁ। ଏହା ହେଉଛି ଏକ ସେଫ୍ଟି ସିମ୍ବଲ। ଏବେ ଯିବା ଭି ସିମ୍ବଲକୁ। ଗାଇଜ୍, ଏହି ସିମ୍ବଲ ଭି ନୁହେଁ, ଏହା ହେଉଛି ରୋମାନ ଭାଷାରେ ଲେଖାଯାଇଥିବା 5। ଏହାର ମାନେ ହେଉଛି ଯେ ଏହି ଚାର୍ଜରରେ 5 ଭୋଲ୍ଟେଜ୍ ଆଉଟପୁଟ୍ ଦେଇପାରିବ, କିନ୍ତୁ କିଛି କିଛି ମୋବାଇଲର ଚାର୍ଜରରେ କେବଳ 4V symbol ଥାଏ। ଏବେ ଯିବା ହୋମ୍ ସିମ୍ବଲକୁ। ଏହାର ମାନେ ହେଉଛି ଯେ ଆପଣ ଏହି ଚାର୍ଜରକୁ ଆପଣଙ୍କ ଘରେ ବ୍ୟବହାର କରିପାରିବେ। ଆପଣଙ୍କ ଘରେ ଆସୁଥିବା 220 ଭୋଲ୍ଟ କରେଣ୍ଟ ଏହି ଚାର୍ଜର ପାଇଁ ଠିକ୍ ଅଟେ। ଆଉ ଏହାଠାରୁ ଅଧିକ ଭୋଲ୍ଟ କରେଣ୍ଟରେ କନେକ୍ଟ କଲେ ଆପଣଙ୍କ ଚାର୍ଜର ଖରାପ ହେବାର ସମ୍ଭାବନା ଥାଏ। ଗାଏସ୍, ରବିବାର ଦିନ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ, କଲେଜ ସବୁ ଛୁଟି ଥାଏ। କ'ଣ ଆପଣ ଏହାର ଅତୀତ ବିଷୟରେ ଜାଣିଛନ୍ତି କି? ଏହା କେବେଠାରୁ ଆରମ୍ଭ ହୋଇଥିଲା? ତାହେଲେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ରବିବାର ଦିନର ଛୁଟି 1843 ମସିହା ଠାରୁ ଆରମ୍ଭ ହୋଇଥିଲା। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।